ହାଏ ପିଲାମାନେ, welcome back. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଗୋଟେ ଷ୍ଟଡି ଟାଇମ୍ ଟେବୁଲ୍ର ବ୍ଲୁ ପ୍ରିଣ୍ଟ ବିଷୟରେ। ପିଲାମାନେ, ସେମିତିକି ତୁମମାନେ ତ ଦେଖିବ, ତୁମ ସ୍କୁଲ ଲାଇଫ୍ରେ ହେଉ କିମ୍ବା ତୁମେ ପିଲାମାନେ କୋଚିଂ ସେଣ୍ଟର, ତୁମ ଟ୍ୟୁସନ୍, ଯେଉଁଠି ବି ତୁମେ ପଢ଼ୁଛ, ପିଲାମାନେ ସମସ୍ତେ ଟାଇମ୍ ଟେବୁଲ୍ ଦେଇଛନ୍ତି। କିନ୍ତୁ ପିଲାମାନେ, ଏ ଟାଇମ୍ ଟେବୁଲ୍ ତୁମମାନଙ୍କ ପାଇଁ ଟିକେ ଡିଫରେଣ୍ଟ ରହିବ। ଏଠି ମୁଁ ତୁମ ସହିତ ତିନିଟା ଜିନିଷ ବିଷୟରେ ବେଶୀ ଆଲୋଚନା କରିବି, ଯାହା ତୁମର ଗୋଟିଏ ଭଲ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ, ଗୋଟେ ଭଲ ସୁନ୍ଦର ଶୃଙ୍ଖଳିତ ପିଲା ପାଇଁ ଆବଶ୍ୟକ। ଯାହା ହେଉଛି ପିଲାମାନେ, ଗୋଟେ ହେଉଛି ପାଠପଢ଼ା, ଗୋଟେ ହେଉଛି ନିଦ୍ରା, ଆଉ ଗୋଟେ ହେଉଛି ଅନ୍ୟାନ୍ୟ କାର୍ଯ୍ୟ। ପିଲାମାନେ, ଆମକୁ ଯେଉଁ ସମସ୍ତଙ୍କ ପାଇଁ 24 ଘଣ୍ଟା ସମାନ ଅଛି। ପିଲାମାନେ, ଆମେ ଯଦି କହିପାରିବା ଯେ ମହାତ୍ମା ଗାନ୍ଧୀ ଥିଲେ ଆମ ଦେଶ ପାଇଁ, ଆମର ଜାତୀୟ ପାଇଁ ଯେତିକି କାମ କରିଯାଇଛନ୍ତି, ତାଙ୍କ କଥା କୁହନ୍ତୁ, ଜଣେ ସାଧାରଣ ଲୋକ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ପିଲାମାନେ 24 ଘଣ୍ଟା ହିଁ ସମୟ। ପିଲାମାନେ, ତୁମେ ଦେଖିଥିବ, ତୁମର ଯେଉଁ ଗତ ବର୍ଷ ଯେଉଁ ଏକ୍ଜାମ୍ ଗଲା, ସେ ଏକ୍ଜାମ୍ ପିଲାମାନେ ଯିଏ ସ୍କୋର୍ କରିଛନ୍ତି, ଧର 95% ପ୍ଲସ୍ କିମ୍ବା 96% ସ୍କୋର୍ କରିଛନ୍ତି, ଓଡ଼ିଶା ଟପର୍ ବି ହେଇଛନ୍ତି। ପିଲାମାନେ, ତାଙ୍କୁ ଦେଖ, ତାଙ୍କ ପାଖରେ ବି 24 ଘଣ୍ଟା ସମୟ ଥିଲା ଏବଂ ତୁମ ପାଖରେ ମଧ୍ୟ 24 ଘଣ୍ଟା ସମୟ ଅଛି। ସମୟ ସମସ୍ତଙ୍କ ପାଖରେ ସମାନ ଅଛି, ବୁଝିପାରିଲ? ତାର ବିନିଯୋଗ ଯିଏ ଠିକ୍ସେ କରିପାରିଲା, ତାର ସେ ସମ୍ପୂର୍ଣ୍ଣ ରୂପରେ ଫାଇଦା ଉଠାଇ ପାରିବ, ପ୍ରଥମ କଥା। ଦ୍ୱିତୀୟତଃ, ଅଧେ ପିଲା କହିବେ କି ସାର୍, ଆମକୁ ସମୟରେ ଆମକୁ ଯେଉଁ ରୁଟିନ୍ ହେଉଛି, ରୁଟିନ୍ ହିସାବରେ ଆମକୁ ଘରେ କାମ କହିଦେଉଛନ୍ତି କିମ୍ବା ମାନେ କାମ କିଛି ଆମର ଏକ୍ସଟ୍ରା କାମ ଆସିଯାଉଛି କିମ୍ବା କିଛି ଅବଷ୍ଟାକଲ୍ସ ଆସିଯାଉଛି, କିଛି ବାଧା ଆସିଯାଉଛି। ତ ପିଲାମାନେ, ସେମିତି ଆସିବ, କିନ୍ତୁ ତୁମେ ଯଦି ଚାହିଁବ ଯେ ଏଇଟା ହିଁ ମୋର ଷ୍ଟଡ଼ି ଟାଇମ୍ ଏବଂ ଏଇଟା ହିଁ ମୁଁ ସବୁବେଳେ ପାଇଁ ଫଲୋ କରିଚାଲିବି, ତାହେଲେ ପିଲାମାନେ ତାହେଲେ ହେବ। କୌଣସି କାମ ତୁମେ ମାନିନେବ ଏଇଟା କରିବି, ତାହେଲେ ପିଲାମାନେ କରିପାରିବ। ଯଦି ଚାହିଁବ ମୁଁ କରିପାରୁନି, ଅସୁବିଧା ହେଉଛି, ତାହେଲେ ପିଲାମାନେ ସେ କାମ କେବେ ବି କରିପାରିବ ନାହିଁ। ତେଣୁକରି ଧ୍ୟାନପୂର୍ବକ ତୁମମାନଙ୍କ ପାଇଁ ଯାହା ବି ପିଲାମାନେ ଷ୍ଟଡ଼ି ଟାଇମ୍ କରିଛି, ତୁମେ ଚାହିଁବ ଏଥିରେ କିଛି ବି ଚେଞ୍ଜ ଚାଞ୍ଜ କରିପାରିବ, କିନ୍ତୁ ବେଶୀ ଚେଞ୍ଜ କଲେ ତୁମମାନଙ୍କ ପାଇଁ ଭୁଲ ହେଇପାରେ। ଏବଂ ଆଉ ଗୋଟେ କଥା ପିଲାମାନେ, ଆମେ 90% କିପରି ସ୍କୋର୍ କରିବା, ସେ ବିଷୟରେ ମୁଁ ଏ ବିଷୟରେ ଆଲୋଚନା କରିଛି। ଏବଂ ତୁମର ଯେହେତୁ 30% ସିଲାବସ୍ କମିଯାଇଛି 10th class according, ତ ପିଲାମାନେ ତୁମେ ଦେଖ, ତୁମମାନଙ୍କ ପାଇଁ 90% ସ୍କୋର୍ କରିବା ବହୁତ ଅଧିକା ଇଜି ହେଇଯାଇଛି, ବୁଝିପାରିଲ? ଚାଲନ୍ତୁ ଆଲୋଚନା କରିବା। ଦେଖ ପିଲାମାନେ, ଟାଇମ୍ ଟେବୁଲ୍ ଯେଉଁ ରୁଟିନ୍ର ମୁଁ ଯେଉଁ ତିନୋଟି ମୁଖ୍ୟ ଜିନିଷ ଗୋଟେ ଷ୍ଟୁଡେଣ୍ଟ ପାଇଁ, ପ୍ରଥମେ ହେଉଛି ପାଠପଢ଼ା ତାର 8 ଘଣ୍ଟା, ନିଦ୍ରା 8 ଘଣ୍ଟା, ଅନ୍ୟାନ୍ୟ କାର୍ଯ୍ୟ। ପିଲାମାନେ, ତୁମର ଯେମିତିକି ତୁମର ଗୋଟେ ଖାତା, ଛୁଞ୍ଚି ସୂତା ସହିତ ସିଲେଇଠୁ ଆରମ୍ଭ କରିକିରି ତୁମର ପିଲାମାନେ ନିତ୍ୟକର୍ମ, ଦାନ୍ତ ଘଷା, ଜଳଖିଆ ପର୍ଯ୍ୟନ୍ତ ସବୁ ଟାଇମ୍ ପାଇଁ 8 ଘଣ୍ଟା ରଖାଯାଇଛି। ଏବଂ ପିଲାମାନେ, ତୁମର ମନୋରଞ୍ଜନ ପାଇଁ ମଧ୍ୟ ଟାଇମ୍ ରଖାଯାଇଛି, ରିଭାଇଜ୍ ପାଇଁ, ପାଠ ପଢ଼ିବା ପାଇଁ, ନିଦ୍ରା, ବିଶ୍ରାମ। ପିଲାମାନେ, ତୁମମାନଙ୍କ ପାଇଁ all in all total program ready ରଖିଛି। କେବଳ ଧ୍ୟାନପୂର୍ବକ ପିଲାମାନେ ଦେଖ, ଶୁଣ କ'ଣ ହେଉଛି। ପିଲାମାନେ, 24 ଘଣ୍ଟା ଭିତରୁ ପାଠପଢ଼ା ପାଇଁ 8 ଘଣ୍ଟା ସବୁବେଳେ ବାହାର କରିବା, ଅନ୍ୟାନ୍ୟ କାର୍ଯ୍ୟ ପାଇଁ 8 ଘଣ୍ଟା ବାହାର କରିବା, ନିଦ୍ରା ପାଇଁ ପିଲାମାନେ 8 ଘଣ୍ଟା। କାହିଁକି ନା ଗୋଟେ 10th class ହିସାବରେ ନିଦ୍ରା ଯିବାଟା, ପିଲାମାନେ ଶୋଇବାଟା ନିହାତି ଆବଶ୍ୟକ କଥା ବୋଲି ମୁଁ ଭାବୁଛି। ଓକେ ପିଲାମାନେ, ଗୋଟେ କଥା ମନେ ରଖ, ଯେଉଁ ଲେଖା ହେଇଛି ପାଠପଢ଼ା 8 ଘଣ୍ଟା, ତୁମେମାନେ ଦେଖ, ତୁମେ ଭାବୁଥିବ ସାର୍, ଏଇଟା ବହୁତ ଅଧିକା ଟାଇମ୍ ହେଇଯାଉଛି, ଆମେ ପଢ଼ିପାରିବୁନି। ପିଲାମାନେ, 90% ଆକର୍ଡ଼ିଂ ତୁମକୁ 6ରୁ 7 ଘଣ୍ଟା, 8 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। ଯଦି କୋଚିଂ ଯାଉଛ, ସ୍କୁଲ ଯାଉଛ, ତା ଟାଇମ୍ ସହିତ ତୁମକୁ 8 ଘଣ୍ଟା ପିଲାମାନେ ପରିଶ୍ରମ କରିବାକୁ ପଡ଼ିବ। ଏଇଟା ମୁଁ ତୁମମାନଙ୍କୁ ଗୋଟେ ସ୍ପେଶାଲ୍ ରିକ୍ୱେଷ୍ଟ ବିଷୟରେ କହୁଛି। ଯଦି ଚାହୁଁଛ 90% ସ୍କୋର୍ କରିବା ପାଇଁ, ତାହେଲେ ପିଲାମାନେ 8 ଘଣ୍ଟା ପରିଶ୍ରମ କର। ନଚେତ ତୁମମାନେ ଯଦି ଚାହିଁବ, ତୁମର ଯଦି ସ୍କୋର୍ ଅଧିକା ଅଛି, କମ୍ ଅଛି କରିବାରେ, କିମ୍ବା 70% ହେଲେ କାଫି ହେବ, ତାହେଲେ ପିଲାମାନେ ତୁମେ ଚାହିଁଲେ କମେଇ ଦେଇପାରିବ, କିଛି ସେଥିରେ ମୋର ଅସୁବିଧା ନାହିଁ। ତ ପିଲାମାନେ, ଚାଲ ଆଲୋଚନା କରିବା। ଦେଖ ପିଲାମାନେ, ପାଠପଢ଼ା ଟାଇମ୍ ତୁମର ରହିବ, ସେ ଟାଇମ୍ ତୁମମାନଙ୍କୁ ମୁଁ ରୁଟିନ୍ରେ କହିଦେବି। କିନ୍ତୁ ନିଦ୍ରା ଯେଉଁ ପିଲାମାନେ ତୁମର ରହିଛି, ତୁମମାନେ ଚାହିଁଲେ 10ଟା ରାତିରୁ ଭୋର 4ଟା ଯାଏ ଶୋଇପାରିବ, ନଚେତ 10ଟା ରାତିରୁ ଭୋର 6ଟା ଯାଏ ଶୋଇପାରିବ। ସେ ଯେଉଁ ପିଲା 2 ଘଣ୍ଟା ଯେଉଁ ରହିଲା, 4ଟାରୁ 6ଟା ପାଠପଢ଼ା, ବହୁତ ପିଲା ପସନ୍ଦ କରନ୍ତି ଭୋର ପାଠ ପଢ଼ିବା ପାଇଁ। 4ଟାରୁ 6ଟା କିମ୍ବା ଟାଇମ୍ ଭୋର ଟାଇମ୍ରେ ପାଠ ପଢ଼ିବା ପିଲାମାନେ ପସନ୍ଦ କରନ୍ତି, ଅଧିକା ପିଲା ପସନ୍ଦ କରନ୍ତି ନାହିଁ। ତୁମମାନଙ୍କର ଆଜି ୱିଶ୍, ମୁଁ ସେଇ ସବୁ ପିଲାଙ୍କ ପାଇଁ, ଯଦି କିଏ 10ଟାରୁ 4ଟା ପଢ଼ୁଛି, ମାନେ ଶୋଉଛି, ତା ପାଇଁ ମଧ୍ୟ 8 ଘଣ୍ଟା ପାଠ ପଢ଼ା ପାଇଁ ରଖାଯାଇଛି ଏବଂ ଅଲଗା 2 ଘଣ୍ଟା ରଖାଯାଇଛି ନିଦ୍ରା ପାଇଁ। ଆଉ ଯେଉଁ 10ଟାରୁ 6ଟା ଯେ ମାନେ ଶୋଉଛି, ତା ପାଇଁ ଯେଉଁ 2 ଘଣ୍ଟା ପିଲା ଜଣେ ନିଦ୍ରା ଯିବ, ସେ ସମୟ ସେ ପାଠ ପଢ଼ିବ। ମାନେ 1ରୁ 3ଟା ଯେଉଁ ପିଲାମାନେ ଟାଇମ୍ ରହିଲା, 2ଟାରୁ 3ଟା, 1ରୁ 2ଟା ଆଉ 3ଟା, ସେ ଟାଇମ୍ରେ ପିଲାମାନେ ଯଦି ଜଣେ ଭୋର 4ଟାରୁ 6ଟା ପାଠ ପଢ଼ିଥିବ, ତାହେଲେ ସେ 1ରୁ 3ଟା ଶୋଇପାରିବ। ଆଉ ଯଦି ଜଣେ କିଏ ଭୋର 4ଟା 6ଟା ପାଠ ମାନେ ନ ପଢ଼ି ଶୋଇଥିବ, ତାହେଲେ ସେ 1 3ଟା ସେ କ'ଣ କରିବ? ପାଠ ପଢ଼ିପାରିବ। ଓକେ, ଚାଲନ୍ତୁ ପିଲାମାନେ ଆଲୋଚନା କରିବା। ପିଲାମାନେ, ଗୋଟେ ଜିନିଷ ନଜର ରଖ ଏଠି, ଯଦି କେହି ଭୋର ପାଠ ପଢ଼େ କୌଣସି କାହାର ଆପତ୍ତି ନଥାଏ କି ଥାଏ, କିଛି ବି ପ୍ରୋବ୍ଲେମ୍ ନାହିଁ। ତୁମେ ଯଦି ଚାହିଁବ ପିଲାମାନେ, ଭୋର 4ଟାରୁ 6ଟା ପଢ଼ିଲେ ବି ତୁମର ଦିନକୁ 8 ଘଣ୍ଟା ଟାଇମ୍ ବାହାରି ପାରିବ ପାଠ ପଢ଼ିବା ପାଇଁ। ଆଉ 4ଟା 6ଟା ନ ପଢ଼ିବ, ତାହେଲେ ବି ଦିନକୁ 8 ଘଣ୍ଟା ଟାଇମ୍ ତୁମ ଟାଇମ୍ ଟେବୁଲରେ ବ୍ଲୁ ପ୍ରିଣ୍ଟରେ ରେଡ଼ି ରଖିଛି। କେବଳ ଧ୍ୟାନପୂର୍ବକ ଦେଖ। ଓକେ, ଦେଖ ପିଲାମାନେ, 4 AM ମାନେ ଭୋର 4ଟାରୁ 6ଟାରେ ମେମୋରାଇଜ୍ ସବଜେକ୍ଟ, ମାନେ ଯେଉଁ ପାଠ ତୁମର ମନେ ନ ରହୁଛି। ଯେଉଁ ପିଲାମାନେ ଚାହିଁବେ କି ଆମେ ସାର୍ ଭୋରୁ ପାଠ ପଢ଼ୁ 4ଟା 6ଟା, 1 3ଟା ଆମେ ବିଶ୍ରାମ ନେବୁ, ତାହେଲେ ପିଲାମାନେ ସେ ପିଲାମାନଙ୍କ ପାଇଁ 4ଟାରୁ 6ଟା ସେ କ'ଣ କରିବେ? ହିଷ୍ଟ୍ରି, ଜୋଗ୍ରାଫି, ଲାଇଫ୍ ସାଇନ୍ସ କିମ୍ବା ଫିଜିକାଲ୍ ସାଇନ୍ସ। ଏଇଟା ମେମୋରାଇଜ୍ ସବଜେକ୍ଟ ପିଲାମାନେ କହନ୍ତି। କାହିଁକି ନା ଯେହେତୁ ଏ ପାଠ ଟିକେ ତୁମକୁ ମାନେ ମନେ ରଖିବାକୁ ପଡ଼ିବ, ବାରମ୍ବାର ପଢ଼ିବାକୁ ପଡ଼ିବ, ତେଣୁକରି ସକାଳୁ ମାଇଣ୍ଡ ସ୍ଥିର ଥାଏ, ଆମେ କହିପାରିବା ଆମର ଧ୍ୟାନ ଥାଏ ପାଠପଢ଼ା ଉପରେ କିମ୍ବା ମାଇଣ୍ଡ ସ୍ଥିର ଥାଏ। ଆମେ ଏଇ ଟାଇମ୍ରେ ଯଦି ମେମୋରାଇଜ୍ ସବଜେକ୍ଟ ପଢ଼ିବା, ତାହେଲେ ପିଲାମାନେ ଆମର ବେଶୀ ଭଲ ମନେ ରହିବ। ତ ମନେ ରଖ, ତୁମେ ଖାତା ପେନ୍ ସହିତ ନୋଟ୍ କର। 4ଟାରୁ 6ଟା ପିଲାମାନେ ମେମୋରାଇଜ୍ ସବଜେକ୍ଟ ଦେବ। ମୁଁ ତୁମର ସବୁ ସବଜେକ୍ଟ କ୍ଲିୟର କରିବି, ରିଭାଇଜ୍ ମଧ୍ୟ କରିବି। ସବୁ ପିଲାମାନେ ତୁମ ରୁଟିନ୍ରେ ରେଡ଼ି ଅଛି। ଧ୍ୟାନପୂର୍ବକ କେବଳ ଶୁଣ। 4 ପିଏମ୍ରୁ, ସରି ପିଲାମାନେ, 4 ଏଏମ୍ରୁ 6 AM, ଭୋର 4ରୁ ଭୋର 6ଟା ତୁମେ ମେମୋରାଇଜ୍ ସବଜେକ୍ଟ ପଢ଼ିବ, ଯେମିତି ହିଷ୍ଟ୍ରି, ଜୋଗ୍ରାଫି, ଲାଇଫ୍ ସାଇନ୍ସ ଆଉ ଫିଜିକାଲ୍ ସାଇନ୍ସ। 6ଟାରେ ପିଲାମାନେ ଯେତେବେଳେ ହେଇଗଲା, 6ଟା ଏଏମ୍ରୁ 6:30 AM ପର୍ଯ୍ୟନ୍ତ ପିଲାମାନେ ଏଇଟା କମ୍ପଲସରି ୱାର୍କ, ସବୁ ଷ୍ଟୁଡେଣ୍ଟ ମାନେ କରିବା ନିହାତି ଆବଶ୍ୟକ ଏବଂ କରିବା ନିହାତି ଜରୁରୀ ବୋଲି ଭାବୁଛି। ଏବଂ ସେଇଟା ସେମାନେ କଲେ ଗୋଟିଏ ଶୃଙ୍ଖଳିତ ଜୀବନ ଯାପନ କରିପାରିବେ, ଯେଉଁଟା କହୁଛି ମର୍ଣ୍ଣିଂ ୱାର୍କ ନଚେତ୍ କନସେନ୍ଟ୍ରେସନ୍। ପିଲାମାନେ, ତୁମର ଗୋଟେ କାମ କର, ଧ୍ୟାନ କର, ଯୋଗ କର, ନଚେତ୍ ପିଲାମାନେ ମର୍ଣ୍ଣିଂ ୱାର୍କ କର। ତୁମେ ଏ ଯେଉଁ ଅଧଘଣ୍ଟା ଭିତରେ ତୁମେ ତୁମର ପିଲାମାନେ ମାର୍କେଟରେ ଯେଉଁ ସାଇକେଲ ନେଇକି ସାଇକେଲିଂ କରିକି ଆସ, ନଚେତ୍ ପିଲାମାନେ ୱାକିଂ କରି ଆସ, କିମ୍ବା ଧ୍ୟାନ କର ପିଲାମାନେ, ଯୋଗ କିଛି ସମୟ କର। ତୁମମାନଙ୍କ ପାଇଁ ଏଇଟା କମ୍ପଲସରି ୱାର୍କ ବୋଲି ମୁଁ ଭାବୁଛି, କାହିଁକିନା ପିଲାମାନେ ଏହାଦ୍ୱାରା ତୁମ ଶରୀର ସୁସ୍ଥ ରହିବ। ଆଉ ପିଲାମାନେ 90% ସିନା ରଖିବା ମାଇଣ୍ଡରେ ଭାବି ନେବା, ଯଦି ଆମ ଶରୀର ସୁସ୍ଥ ନଥିବ, ବସିଲେ ପିଲାମାନେ ପାଠ ପଢ଼ିଲା ବେଳକୁ ଆମ ପେଟ କାଟୁଥିବ, ମୁଣ୍ଡ ବିନ୍ଧୁଥିବ, ତାହେଲେ ପିଲାମାନେ ଆମେ କେବେ ବି ସ୍କୋର କରିପାରିବା ନାହିଁ। ଏ ଧ୍ୟାନପୂର୍ବକ ତୁମେ ଏ ରୁଟିନ୍ ଫଲୋ କରିବ। ଓକେ, ତାପରେ ଆସିଲା ପିଲାମାନେ 6:30 ଏଏମ୍ରୁ 7ଟା AM ତୁମର ଆବନର୍ମାଲ୍ ଜବ୍, ଯେମିତିକି ଅସ୍ୱାଭାବିକ କାମ ଥାଏ, ବ୍ରସ୍ କରିବା ପିଲାମାନେ, ଆମର ମାନେ ଟିକେ ରେଡ଼ି ରୁଡ଼ା ହେବା, ତୁମର ଯେମିତି କେଶ ଫେଶ କୁଣ୍ଡେଇବା, ସଫାସଫି କରିବା। ତାପରେ ଆମ ନିତ୍ୟକର୍ମ ସାରି ଜଳଖିଆ ଖାଇକି ଆମେ 7ଟାରେ ପୁଣି ପାଠପଢ଼ା ଆରମ୍ଭ କରିବା। ବୁଝିପାରିଲ? 6ଟା 6:30 ଯୋଗ କରିବ। 6:30 7ଟା ତୁମେ ଆସିକି ବ୍ରସ୍ ଫ୍ରସ୍ କରି ପିଲାମାନେ ଜଳଖିଆ ଫଳଖିଆ ଖାଇ ତୁମେ ରେଡ଼ି ରହିବ ତୁମର ପାଠ ବହି ଧରିକି। ତାପରେ କ'ଣ କରିବ? 7ଟା ଏଏମ୍ରେ, 7ଟା ଏଏମ୍ରୁ 9ଟା AM ପର୍ଯ୍ୟନ୍ତ ପିଲାମାନେ ତୁମର ଯେଉଁ ରାଇଟିଂ ପ୍ରାକ୍ଟିସ୍ ଯେଉଁ ଅଛି, ରାଇଟିଂ ପାଠ କିମ୍ବା ପ୍ରାକ୍ଟିସ୍ ପାଠ, ଯେମିତି ମ୍ୟାଥମେଟିକ୍ସ। ପିଲାମାନେ ଗୋଟେ ମ୍ୟାଥମେଟିକ୍ସ ହେଉଛି ପ୍ରାକ୍ଟିସ୍, ତ ଘୋଷିବନି ତ ସେ ପ୍ରାକ୍ଟିସ୍ କରିବ। ଆଉ 7ଟାରୁ 9ଟା, ଯେଉଁ 7ଟାରୁ 8ଟା ମ୍ୟାଥମେଟିକ୍ସ ଦେବ ଏବଂ 8ଟାରୁ 9ଟା ପିଲାମାନେ ତୁମେ ଇଂଲିଶ କି ଦେବ। ଗୋଟେ କଥା ମନେ ରଖ ପିଲାମାନେ, କେବେ ବି କଣ୍ଟିନ୍ୟୁସ୍ 2 ଘଣ୍ଟା ଯାଇ ପଢ଼ିବନି। 7ଟାରୁ 7:45, 50, 55 ଯାଏ ପଢ଼ିଦେଲ ମ୍ୟାଥମେଟିକ୍ସ, କଷିଲ ଯେତିକି ତୁମର ହେଲା ଆବଶ୍ୟକ। ତାପରେ 5 ମିନିଟ୍ 10 ମିନିଟ୍ ପିଲାମାନେ ଟିକେ ଗ୍ୟାପ୍ ନେଇଯିବ, ବୁଲି ଆସିବ। ତାପରେ ପୁଣି ଆରମ୍ଭ କରିବ 9:05 କିମ୍ବା 9:02 3 ସୁଦ୍ଧା ତୁମେ କ'ଣ କରିବ? ତୁମର ଇଂଲିଶ ପ୍ରାକ୍ଟିସ୍ ଆରମ୍ଭ କରିବ। ତୁମେ ପିଲାମାନେ ଏଠି ମୁଁ ସବଜେକ୍ଟ ରଖିଛି ମୋ ହିସାବରେ, ଆକର୍ଡ଼ିଂ ଟୁ ମି। ତୁମେ ଯଦି ଚାହିଁବ ସବଜେକ୍ଟ ତୁମେ ଚେଞ୍ଜ ଚାଞ୍ଜ କରି ତୁମେ କରିପାରିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବୁଝିହେଲା? କିନ୍ତୁ ମୁଁ ସବଜେକ୍ଟ ପିଲାମାନେ ତୁମମାନଙ୍କୁ ପୁରା ସ୍କୋର୍ କରିବା ପାଇଁ ରେଡ଼ି ରହିବି। ଦେଖ, ମ୍ୟାଥମେଟିକ୍ସ ଇଂଲିଶ ତୁମର ପଳେଇଲା 2 ଘଣ୍ଟା। 2 ଘଣ୍ଟା ଭିତରେ ପିଲାମାନେ ତୁମେ ତୁମର ରେଡ଼ି ରହିଲ, ତୁମେ ତୁମ କାମ କରିବ। ତାପରେ 2 ଘଣ୍ଟା ପରେ ତୁମର ଯାହା କାମ ଅଛି କରିବ। କିନ୍ତୁ ତା ପୂର୍ବରୁ ପିଲାମାନେ ଏ 2 ଘଣ୍ଟା କେବେ ବି ସ୍କିପ୍ କରିବନି କି ଏ 2 ଘଣ୍ଟା ମୁଁ ଆଗକୁ ଚେଞ୍ଜ କରିନେବି। କାହିଁକି ନା 7ଟା 9ଟା ପିଲାମାନେ ପାଠ ପଢ଼ାର ଗୋଟେ ପ୍ରଚୁର୍ଯ୍ୟ ସମୟ ହେଉଛି ଏ ଟାଇମ୍। ବୁଝିପାରିଲ ତ? 30% ପିଲାମାନେ ତୁମର 30% ସିଲାବସ୍ କମିଛି, ତାହା ପିଲାମାନେ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରିବ। ଓକେ, ତାପରେ ରହିଲା ପିଲାମାନେ ତୁମର 9 ଏଏମ୍ରେ। 9 ଏଏମ୍ରେ ପିଲାମାନେ ତୁମର କ'ଣ ହେଉଛି ନା 9 ଏଏମ୍ରୁ 10 AM ତୁମର ଟିକେ ଯେଉଁ ମାନେ କାମ ଥାଏ, ଯେମିତି ତୁମେ ଉଠିଲ ସେଠୁ ପାଠପଢ଼ା ସାରିକି ଟିକେ ଗାଧୁଆ ପାଧୁଆ ପିଲାମାନେ ଯଦି କରିବା କାହାର ଅଛି ଗାଧୁଆ ପାଧୁଆ କରିବ। ତାପରେ ପିଲାମାନେ କ'ଣ କରିବ? ତୁମର ଯଦି ମାନେ ରେଡ଼ି ବହି କରିବ, ବୁକ୍ ବାହାର କରିବ, ନୋଟବୁକ୍, ମାନେ ନୋଟବୁକ୍ ଯେମିତି ଆବନର୍ମାଲ୍ ଜବ୍ ସବୁ ଥାଏ, ନୀତିଦିନିଆ କାମ, ଯଦି ପିଲାମାନେ ମାର୍କେଟ ଯିବାର ଅଛି କିମ୍ବା କାହାର କିଛି ବି କାମ ଥାଏ, 9ଟା 10ଟା ଭିତରେ ତୁମେ ଯଦି କିଏ ଝିଅମାନେ ତ ଘରେ ଖାଇବା ପିଇବା ଯଦି ମାଆଙ୍କୁ ସାହାଯ୍ୟ କରିପାରିବେ, ସେମିତି ମଧ୍ୟ କରିପାରିବ। ତା ସହିତ ପିଲାମାନେ 9 AM 10 AM ତୁମେ ଗାଧୁଆ ପାଧୁଆ ତୁମେ ରେଡ଼ି ରହିକି ସଜବାଜ ହେଇ ପୁଣି ତୁମେ ବହିପତ୍ର ଧରିବ, ତାପରେ ପାଠପଢ଼ା ପାଇଁ ଆଗକୁ ପ୍ରିପେୟାର ହେଇଯିବ। ଆଉ ପିଲାମାନେ ତାପରେ ଆରମ୍ଭ ହେବ ତୁମର 10ଟା ଏଏମ୍ରୁ। 10ଟା ଏଏମ୍ରୁ ପିଲାମାନେ ତୁମେ କ'ଣ କରିବ ନା 10ଟା ଏଏମ୍ରୁ 12ଟା PM, 12ଟା PM Hindi and MIL। ମନେ ରଖ, 10ଟାରୁ ପିଲାମାନେ ଆରମ୍ଭ କରିବ ପାଠପଢ଼ା, 12ଟା PM Hindi ଆଉ MIL ପିଲାମାନେ ତୁମେ ପାଠ ପଢ଼ିବ। ବୁଝିଲା? ତୁମର ଏଇଠି ସବଜେକ୍ଟ ମାନେ ସବଜେକ୍ଟ ଟୋଟାଲ୍ କ୍ଲିୟର ହେଇଗଲା, ଆଉ କିଛି ବି ତୁମର ବିଷୟ ବାକି ନାହିଁ। 10ଟାରୁ ପିଲାମାନେ 10ଟା 55 50 ଯାଏ ତୁମେ କ'ଣ କରିବ? ହିନ୍ଦୀ ପଢ଼ିବ। ତୁମର ଯାହା ପ୍ରାକ୍ଟିସ୍ କର, ଘୋଷ, ମାନେ ପ୍ରଶ୍ନ ଉତ୍ତର କର, ମାନେ ପିଲାମାନେ ଭିଡ଼ିଓ ଦେଖ, ଯାହା ବି କରୁଛ କର, ସେ ଅଲଗା କଥା। ଯେହେତୁ ପିଲା 10ଟା 55 ହେଲା, ତାପରେ ତୁମେ 10 ମିନିଟ୍ 7 ମିନିଟ୍ 8 ମିନିଟ୍ ଗ୍ୟାପ୍ ନେବ। ଫେର ତାପରେ କ'ଣ କରିବ ପିଲାମାନେ? 11ଟା ମାନେ 5 ସୁଦ୍ଧା ଆରମ୍ଭ କରିବ ତୁମର MIL। ବୁଝିପାରିଲ? ଆଉ ଗୋଟେ ପିଲାମାନେ ଏଇଟା କେୟାରଫୁଲ୍ ଷ୍ଟଡି କ'ଣ ପାଇଁ ଲେଖାଯାଇଛି ନା ପିଲାମାନେ ତ 90% ହେଉ କି ପିଲାମାନେ 70% ହେଉ, ସ୍କୋର୍ କରିବାର ଅଛି। କେଉଁ ସବଜେକ୍ଟ ଧର ତୁମର ମାର୍କ କମି ଆସିଲା, ସର ତୁମେ ଟାର୍ଗେଟ୍ 90, 90 ଆସିପାରିଲାନି, ପଳେଇଲା 80। ତ ପିଲାମାନେ ଏ ଯେଉଁ ମାନେ 10% ତୁମେ ଦୁଇଟା ସବଜେକ୍ଟ ଆଡ଼୍ କରିପାରିବ, ମାନେ ହିନ୍ଦୀ ଆଉ MIL। ପିଲାମାନେ ମାର୍କ ଉଠିବା ଟିକେ ଇଜି ବୋଲି ମୁଁ ଭାବୁଛି ଏବଂ ଇଜି ମଧ୍ୟ ଏଇଟା ମୁଁ ଜାଣିଛି, କାହିଁକିନା ପିଲାମାନେ ମୋର ନିଜର ହିନ୍ଦୀରେ 93 ଥିଲା। ବୁଝିପାରିଲ? ତେଣୁକରି ପିଲାମାନେ ଏ ସବଜେକ୍ଟଟା ସବୁବେଳେ ପାଇଁ ଧ୍ୟାନ ଦେବ। ଏଇଟା ତୁମର ମାନେ ଯେଉଁ ଓଭରଅଲ୍ ଯେଉଁ ସ୍କୋର୍ ଥାଏ, ଆଭରେଜ୍ ଯେଉଁ ସ୍କୋର୍ ଥାଏ 90%, ସେ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ଓକେ ପିଲାମାନେ, ରୁଟିନ୍ ଫଲୋ କଲେ ତୁମମାନଙ୍କ ପାଇଁ ବେଷ୍ଟ ହେବ। ତାପରେ ଆରମ୍ଭ ହେବ ତୁମର 1 PM ଠାରୁ। ଓକେ ପିଲାମାନେ, ସରି ପିଲାମାନେ, 12 PM ଠାରୁ। 12 PMରୁ 1 PM, 10ଟାରୁ 12ଟା ସରିଲା ତୁମର ହିନ୍ଦୀ MIL। 12 PMରୁ 1 PM ତୁମର ପିଲାମାନେ ଖାଦ୍ୟପେୟ। ଯେହେତୁ ଦେଖ ପିଲାମାନେ ଏବାଉଟ୍ ହେଲ୍ଥ, ଖରାବେଳ ଟାଇମ୍ ପିଲାମାନେ ତୁମର ମନେ ରଖିଥା, ମାନେ ମଧ୍ୟାହ୍ନ ଭୋଜନ ଯେଉଁ ସମୟ ସେଇଟା ପିଲାମାନେ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁମେ 12ଟାରେ ପିଲାମାନେ ଯେତେବେଳେ ପାଠପଢ଼ା ସାରି ଉଠିଲ, ଯଦି କିଛି ଘର ତୁମର ମା କ'ଣ କରୁଛନ୍ତି, ତୁମ ପସନ୍ଦ ଖାଦ୍ୟ କରୁଛନ୍ତି କିମ୍ବା ଭଲ ଖାଦ୍ୟ କରୁଛନ୍ତି, ତୁମେ କହିପାର। ନଚେତ ତୁମେ ପିଲାମାନେ ନିଜେ ଖାଦ୍ୟ ବନେଇବ। ନଚେତ ଯେଉଁ ଝିଅମାନେ ଥିବ, ସେମାନେ ନିଜେ ମାଆଙ୍କୁ ସାହାଯ୍ୟ କରିପାରିବେ ରୋଷେଇରେ। ଯେଉଁ ପୁଅମାନେ ଥିବ, ସେମାନେ ଘରେ ମଧ୍ୟ ଅଲଗା କୌଣସି କାମରେ ମାନେ ପିତାମାତାଙ୍କୁ ସାହାଯ୍ୟ କରିପାରିବେ। ତା ସହିତ ତୁମେ ପିଲାମାନେ ଖାଦ୍ୟପେୟ ପ୍ରତି ବହୁତ ଧ୍ୟାନ ଦେବ। ଧ୍ୟାନପୂର୍ବକ ତୁମର ଯାହା ବି ଖାଦ୍ୟ ଆବଶ୍ୟକ ଅଛି, ତୁମେ ନିଜେ ବନେଇ ଖାଇପାରିବ। ନଚେତ ପିଲାମାନେ ଭଲ ଭଲ ଖାଦ୍ୟ ବନେଇ ଖାଇବ। ମଧ୍ୟାହ୍ନ ଭୋଜନ ପିଲାମାନେ ଖାଇବାଟା ତୁମ ପାଇଁ ବେଶୀ ଉପକାରୀ ଏବଂ ବେଶୀ ଦରକାରୀ ହେବ ବୋଲି ମୁଁ ଭାବୁଛି। 12ଟାରୁ 1 PM ପିଲା ତୁମର ଯଦି କେହି ପିଲା ଅଛନ୍ତି 9ଟା 10ଟା ନ ଗାଧେଇକି 12ଟାରେ ଗାଧାନ୍ତି, ତ ପିଲା ସେମିତି ମଧ୍ୟ ଗାଧୋଇବା ଟାଇମ୍ ମଧ୍ୟ ତୁମକୁ ରହିପାରିବ। ତ 12ଟାରୁ 1 PM ତ ପିଲାମାନେ ଗାଧୁଆ ପାଧୁଆ ଦେବ, ଖାଇବା ପିଇବା ଦେବ। ତାପରେ କ'ଣ କରିବ? ରେଡ଼ି ହେବ ତୁମର ଆଗାମୀ ପାଠପଢ଼ା ପାଇଁ ବା ଆଗାମୀ ସମୟ ପାଇଁ। ଆଗାମୀ ସମୟ ପିଲାମାନେ କ'ଣ ରହିବ ଦେଖ। ଆଗାମୀ ସମୟ ରହିବ ତୁମର ଯେଉଁଟାକି ହେଉଛି 1 PMରୁ 3 PM। ଏଇଟା ରିମାଇଣ୍ଡ ଜବ୍। ପିଲାମାନେ, ରିମାଇଣ୍ଡ ଜବ୍ କ'ଣ ପାଇଁ କୁହାଯାଇଛି ନା, ଯେଉଁ ପିଲା 4ଟା AMରୁ 6ଟା AM ପାଠ ପଢ଼ୁଥିବେ, ସେ ପିଲା ଏ ଟାଇମ୍ରେ ରେଷ୍ଟ ନେଇପାରିବେ ବା ଶୋଇପାରିବେ। କାହିଁକି? ହିସାବ କର, ଯଦି ଗୋଟେ ପିଲା 10ଟାରୁ 4ଟା ଶୋଇଲା, ତାହେଲେ 6 ଘଣ୍ଟା ଶୋଇଲା। ଏଠି ସେ 2 ଘଣ୍ଟା ବିଶ୍ରାମ କରିବ। ଗୋଟେ ବହୁତ ପିଲା କହନ୍ତି ଆମର ଖରାବେଳେ ଶୋଇବା ଅଭ୍ୟାସ ଅଛି, ତ 1 PMରୁ 3 PM ସେ ଶୋଇପାରିବ। ଆଉ ଯଦି କୌଣସି ପିଲା 10ଟାରୁ 6ଟା ଶୋଇପଡ଼ିଛି, ତାହେଲେ ସେ ଏଇ ଟାଇମ୍ରେ କ'ଣ କରିବ? ପାଠ ବହି ପଢ଼ିବ। ଯେଉଁ ପାଠ ତୁମ ରହିଲା, ଯେଉଁଟା କମ୍ପଲସରି ପାଠ ବା ଯେଉଁଟା ମେମୋରାଇଜ୍ ପାଠ, ଏଇ ଟାଇମ୍ରେ ସେ ପଢ଼ିପାରିବ। ମୁଁ ଭାବୁଛି ବେଟର୍ ହେବ ଏଇ ଟାଇମ୍ରେ ପଢ଼ିବା। ଓକେ, ତ ଏଇ ଟାଇମ୍ ତୁମ ପିଲାମାନେ ଆଡ଼ଜଷ୍ଟ ହେଇଗଲା। ସମସ୍ତଙ୍କ ପାଇଁ ସମାନ ଟାଇମ୍ ଟେବୁଲ୍ ରହିବ। ଯେଉଁ ପିଲା 4ଟା 6ଟା ପାଠ ପଢ଼ିଥିବ, ସେଇ ଟାଇମ୍ ରେଷ୍ଟ କରିବ। ଯେଉଁ ପିଲା 4ଟା 6ଟା ପାଠ ନ ପଢ଼ିଥିବ, ସେ ଏଇ ଟାଇମ୍ରେ ପାଠ ପଢ଼ିପାରିବ। ଓକେ, ଆଉ ପିଲାମାନେ, ରେଷ୍ଟ ଗୋଟେ ଜିନିଷ ତୁମମାନଙ୍କ ପାଇଁ ବହୁତ ଆବଶ୍ୟକ ଅଛି। ପିଲାମାନେ, କେବେ ବି କହିବନି ଦିନ ଯାକ ପୁରା ପାଠ ପଢ଼ି 24 ଘଣ୍ଟା କି 8 ଘଣ୍ଟା 10 ଘଣ୍ଟା ପଢ଼ିଦେଲି, ତାପରେ ପିଲାମାନେ ବୁଲିବି, ସେମିତି କେବେ କରିବନି। ମଝିରେ ମଝିରେ ପିଲାମାନେ ଗ୍ୟାପ୍ ନିଅ, ତୁମେ ଖାଇବା ପିଇବା କର, ବୁଲାବୁଲି କର, ଛାତ ଆଡ଼େ ବୁଲି ଆସ କି ମାନେ ସାଙ୍ଗସାଥି ହେଇ ଆସ। ନଚେତ ଫୋନ୍ ଫୋନ୍ କରି ପିଲାମାନେ କି ଅନନେସେସରି ଫ୍ରି ଫାୟାର୍ କି PUBG କିମ୍ବା ମାନେ ମୋବାଇଲ ହ୍ୱାଟ୍ସଆପ୍ ଚାଟିଂ ଏସବୁ କର ନାହିଁ। କେବଳ ମନୋରଞ୍ଜନ କରିନିଅ, ଟିଭି ଦେଖିନିଅ। ନଚେତ ତୁମର ପିଲାମାନେ ତୁମେ ତୁମର ପ୍ରିୟ ସଙ୍ଗୀତ ଶୁଣିପାରିବ, ପ୍ରିୟ ଗୀତ ଶୁଣିପାରିବ। ତାପରେ ଆରମ୍ଭ ପିଲାମାନେ 3ଟା PMରୁ 5ଟା PM ପିଲାମାନେ ତୁମର ହେଉଛି ପ୍ଲେ ଟାଇମ୍, ଖେଳ ସମୟ। 3ଟାରୁ 5ଟା ପିଲାମାନେ କେବେ ବି ଅଯଥା ସମୟ ମାନେ ବହି ଦେଖିବନି, କାହିଁକିନା ସେ ଟାଇମ୍ ପିଲାମାନେ ତୁମର ମାଇଣ୍ଡ ଅପଡାଉନ୍ ରହିବ, କାହିଁକିନା ସେ ହେଉଛି ଉପରଓଳି ସମୟ ତୁମର। ସେଟା ପିଲାମାନେ ସବୁ ପିଲାଙ୍କର ଖେଳ ବୁଲା ସମୟ। ତ 3ଟାରୁ 5ଟା PM ତୁମର ପିଲାମାନେ ଖେଳିବ, ଖେଳା ବୁଲା। ତ ପିଲାମାନେ ବହୁତ ପ୍ରକାର ଟିଭି ଦେଖନ୍ତି, ବହୁତ ପିଲା ମୋବାଇଲରେ ମଧ୍ୟ କମେଡ଼ି ଦେଖିପାରନ୍ତି। ଟିଭିରେ ମଧ୍ୟ ପିଲାମାନେ ବହୁତ ପ୍ରକାର ଆମର ହେଉଛି ରିଆଲିଟି ଶୋ, ତୁମେ ସେ ରିଆଲିଟି ଶୋ ଦେଖିପାରିବ। ମନୋରଞ୍ଜନ ପିଲାମାନେ କରିବ, ଖେଳକୁଦ କରି ରଖିବ। ନଚେତ ପିଲାମାନେ ତୁମେ ଯଦି ସାଇକେଲିଂ କରିବାକୁ ଚାହୁଁଛ, ପିଲାମାନେ ବହୁତ ଅଛନ୍ତି, ସାଇକେଲିଂ କରିବ, ସାଙ୍ଗସାଥି ପାଖକୁ ଯିବ, ତାଙ୍କ ବିଷୟରେ ବୁଝାବୁଝି କରିବ। ତାପରେ ତୁମେ ତୁମର ରେଡ଼ି ରହିବ। ଆଉ 3ଟା PMରୁ 5ଟା PM ପିଲା ଯଦି ଚାହିଁବ ତୁମେ କି ପାଠ ତୁମର ଅଧିକା ଅଛି ପଢ଼ିବା ପାଇଁ, ଅଧଘଣ୍ଟା ଘଣ୍ଟାଟେ ପଢ଼ିପାରିବ। କିନ୍ତୁ ପିଲାମାନେ ଖେଳଟା ତୁମ ରୁଟିନ୍ ସବୁବେଳେ ପାଇଁ ରଖିବ ବୋଲି ମୁଁ ଆଶା ରଖୁଛି। 3ଟା PMରୁ 5ଟା PM ତୁମ ପିଲାମାନେ ରୁଟିନ୍ କ'ଣ ରଖିବ? ଟିକେ ଖେଳ ବୁଲା ରଖିବା ଭଲ ହେବ। କାହିଁକିନା ଆମେ ସକାଳେ ପଢ଼ିଲେ 4ରୁ 6, ତାପରେ ପଢ଼ିଲେ 7ରୁ 9, ତାପରେ ପଢ଼ିଲେ 10ରୁ 12। ଆଉ ପରେ ପିଲାମାନେ ଯଦି ସକାଳେ କିଏ ନ ପଢ଼ୁଛନ୍ତି, ସେ ପଢ଼ିଲେ 1ରୁ 3ଟା। ତ ପିଲାମାନେ ଖେଳିବା ପାଇଁ ସମୟ ନିହାତି ରଖିବ। ତାପରେ କ'ଣ ହେବ ତୁମର 5ଟା PM। 5ଟା PMରୁ ପିଲାମାନେ 6ଟା PM ଯେଉଁ ଗୋଟେ ଘଣ୍ଟା ହେଲା, ତୁମେ ଯେମିତିକି ଧର କିଏ ବୁଲାବୁଲି କରି ଯାଇଥିବ, ଆସିଲ, ଧୋଇ ଧାଇ ହେବା, ସନ୍ଧ୍ୟା ଦେବା, ଘରେ ପ୍ରାର୍ଥନା କରିବା, ଗୁରୁଜନ ପ୍ରମାଣ ମାନେ ପ୍ରଣାମ କରିବା ଇତ୍ୟାଦି ଇତ୍ୟାଦି ଯେଉଁ କାମ ଥାଏ। ତୁମ ବୁକ୍ ପତ୍ର ରେଡ଼ି ରଖିବା। ଯଦି ଘରେ ଯଦି ଜଳଖିଆ ପଳିଆ ଖାଇବା, ଜଳଖିଆ ଖାଇବାର ଥିବ, ଘରେ ମାଆଙ୍କୁ ସାହାଯ୍ୟ କର, ନହେଲେ ନିଜେ ଜଳଖିଆ ବନେଇବା, ଖାଇବା। ଆଉ ଯଦି ପୁଅମାନେ କିଏ ତ ସେମାନେ ମାର୍କେଟ ଯାଇ ମଧ୍ୟ ଖାଆନ୍ତି। ତ ପିଲାମାନେ ଏ 5ଟା 6ଟା ସେମାନେ ସେ କାମ ସବୁ କରିପାରିବେ। ସମସ୍ତେ କରିପାରିବ, ତୁମେମାନେ କରିବ, ସେମାନେ ମଧ୍ୟ କରିପାରିବେ। ଟାର୍ଗେଟ୍ ରଖିବ ତୁମକୁ ଯେଉଁ ଟାଇମ୍ ଦେୟ ସେଇ ଟାଇମ୍ ତ ସବୁ ସାରିବା ପାଇଁ। ପିଲାମାନେ ଯଦି ଏ ଟାଇମ୍ ଟେବୁଲ୍ ତୁମେ ଫଲୋ କରିପାରିଲ, 90% ଆକାଉଣ୍ଟ ତୁମମାନଙ୍କୁ କେହି ବି ତଳକୁ ରଖିପାରିବେ ନାହିଁ। ଏଇଟା ମୋ ତରଫରୁ 100% ଗ୍ୟାରେଣ୍ଟି ରହିଲା। ଓକେ, ତାପରେ ହେଲା ପିଲାମାନେ 6ଟା PMରୁ 8ଟା PM, ମାନେ ସନ୍ଧ୍ୟା 6ରୁ ରାତି 8। ଯଦି କି ପିଲାମାନେ ଟ୍ୟୁସନ୍ ଯାଉଛ, କୋଚିଂ ଯାଉଛ, ସିଏ ଅଲଗା କଥା, ବୁଝିପାରିଲ? ଯଦି ପିଲାମାନେ କୋଚିଂ ଯାଉଛ, ତାହେଲେ ସେଥିରେ କିଛି ଅସୁବିଧା ନାହିଁ। ତାହେଲେ ପିଲାମାନେ ତ 6ଟାରୁ 8ଟା ଯାଅ, ନଚେତ ସକାଳ 7ରୁ 9 ଯାଅ, ସେଥିରେ କିଛି ପିଲାମାନେ ପ୍ରୋବ୍ଲେମ୍ ନାହିଁ। ତ ସେଇଥିପାଇଁ କୁହାଯାଉଛି ପିଲାମାନେ କ'ଣ କରିବ ନା, ଏ ଟାଇମ୍ଟାକୁ ପିଲାମାନେ ତୁମେ ଯେଉଁ ସକାଳେ ଯେଉଁ ପାଠ ପଢ଼ିଥିବ, ଖରାବେଳେ ପଢ଼ିଥିବ, 10ଟାରେ ପଢ଼ିଥିବ କିମ୍ବା ମାନେ 1ରେ ପଢ଼ିଥିବ, ସେ ପାଠ ପଢ଼ିଥିବ ପିଲାମାନେ ରିଭାଇଜ୍ ପିଲାମାନେ ନିହାତି ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ନିହାତି ଇମ୍ପୋର୍ଟାଣ୍ଟ। ସବୁ ପିଲାମାନେ ମନେ ରଖ, ଯଦି କୌଣସି ତୁମେ IAS exam ଦେଖିବ, ମାନେ ଅଫିସର ଦେଖିବ କିମ୍ବା OAS officer ଦେଖିବ, ସେମାନେ ଦେଖିବ ତାଙ୍କର ଷ୍ଟଡ଼ି ଟାଇମ୍ ରିଭାଇଜ୍ ନିହାତି ଥାଏ। ତ ନିହାତି ପିଲାମାନେ ରିଭାଇଜ୍ ପାଇଁ ପାଠ ରଖିବ ବା ରିଭାଇଜ୍ ପାଠ ପିଲାମାନେ କ'ଣ କରିବ ନା, ରିଭାଇଜ୍ ଟୁଡେ ଷ୍ଟଡ଼ି। ଯେଉଁ ପାଠ ତୁମେ ପିଲାମାନେ 6ରୁ ସେ 4ରୁ 6 ପଢ଼ିଛ, 7ରୁ 10 9 ପଢ଼ିଛ ଆଉ 10ରୁ 12 ପଢ଼ିଛ, ପିଲାମାନେ 6 ଘଣ୍ଟାର ପାଠ ପଢ଼ା ତୁମେ ଏ 2 ଘଣ୍ଟା ରିଭାଇଜ୍ କରିବ। ତୁମର 45 ମିନିଟ୍ ପାଠ ପାଇଁ 15 ମିନିଟ୍ ରିଭାଇଜ୍ ରଖାଯାଇଛି ଟାଇମ୍ ଟେବୁଲ୍ ଭିତରେ। ତ ପିଲାମାନେ ଟାଇମ୍ ଟେବୁଲ୍ ଫଲୋ କଲାବେଳେ ସବୁବେଳେ ପାଇଁ ରିଭାଇଜ୍ଟାକୁ ଧ୍ୟାନ ଦେବ। ଆଉ ରିଭାଇଜ୍ ମୋ ହିସାବରେ ତୁମମାନଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଓକେ, ରିଭାଇଜ୍ କରିବ। ତାର ପିଲାମାନେ ଆଉ ବାକି ରହିଲା ଯେଉଁ 8ଟା PMରୁ 9ଟା PM, ତୁମେ ତୁମ ହିସାବରେ 8ଟା PM 9ଟା PM ତୁମେ କିଛି କାମ କର, ଘରେ ରୋଷେଇରେ ମାଆଙ୍କୁ ସାହାଯ୍ୟ କର କିମ୍ବା ଘର କାମରେ ପୁଅମାନେ ସାହାଯ୍ୟ କରିପାର। ନଚେତ ପିଲାମାନେ ତୁମେ ତୁମର ଅଲଗା କିଛି ପାଠ ପଢ଼ିପାର, ଚିତ୍ର ଆଙ୍କିପାର, ତୁମର ଗୋଟେ ହବି ଯେଉଁଟା ଅଛି ସେଇଟା ତୁମେ କରିପାରିବ। ଓକେ, ତାପରେ ପିଲାମାନେ 9ଟା PMରୁ ତୁମେ ତୁମର ଧର 9ଟା PM ତୁମର ହେଇଗଲା, ତାପରେ 9ଟା PM ତୁମେ ମାନେ ପହଞ୍ଚିଲା ପରେ ତାର 8ଟାରେ ଯଦି ପିଲାମାନେ ସରିଗଲା କାମ, ତ 8ଟା PM 10ଟା PM ଭିତରେ ତୁମେ ଖାଦ୍ୟପେୟ, ନିଜ ଯତ୍ନ, ଘରେ ଖାଇବା ପିଇବା, ପାଠପଢ଼ା, ପ୍ରିପେୟାର ହେବା ଇତ୍ୟାଦି ଇତ୍ୟାଦି ଯେଉଁ କାମ ଅଛି, 9ଟା ଯାଏ ପରେ 10ଟା ଯାଏ କର, ନଚେତ 8ଟା 10ଟା ତୁମେ ଏସବୁ କାମ କରିପାରିବ। ଆଉ ପିଲାମାନେ ଚାହିଁବ ଏ ଟାଇମ୍ରେ ତୁମେ ମଧ୍ୟ ଷ୍ଟଡ଼ି ପାଇଁ 15-20 ମିନିଟ୍ ବାହାର କରିପାରିବ। ବୁଝିପାରିଲ? 8ଟା 10ଟା PM ସରିଲା ପରେ ପିଲାମାନେ ମନେ ରଖ, ଏ ଟାଇମ୍ ଟେବୁଲ୍ ତୁମମାନଙ୍କ ଆକର୍ଡ଼ିଂ ବହୁତ ବେଷ୍ଟ ହେବ ବୋଲି ଭାବୁଛି। ଆଉ ପିଲାମାନେ, ଯେହେତୁ ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ ଅଛି ଆଉ କୋଚିଂ ସେଣ୍ଟର ବନ୍ଦ ଅଛି, ଯଦି ପିଲାମାନେ କୋଚିଂ ସେଣ୍ଟର କିଏ ଯାଉ ବି ଥାଅ, ତାର 6ଟା 8ଟା ଗଲ, ବାକି ଆଉ ପିଲା ଅଛନ୍ତି କ'ଣ, ସେମାନେ ମାନେ ସକାଳ 7ରୁ ନ ଗଲେ ରାତି ସନ୍ଧ୍ୟା 6ଟା 8ରେ ଗଲେ। ପିଲାମାନେ, ଯେଉଁ 2 2 ଘଣ୍ଟା ଯିବ, ସେ 2 ଘଣ୍ଟା ତୁମେ ତୁମର ଏ ଯେଉଁ ଟାଇମ୍ ଟେବୁଲ୍ ହିସାବରେ ଚେଞ୍ଜ କରିପାରିବ। ଟିକେ ପିଲାମାନେ ଟାଇମ୍ ଟେବୁଲ୍ ଚେଞ୍ଜ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଟାଇମ୍ ଟେବୁଲ୍ ପିଲାମାନେ ତ ଏଇ ହିସାବରେ ରଖିବାକୁ ବୋଲି ମୁଁ ଆଶା କରୁଛି। ଓକେ ପିଲାମାନେ, ତାପରେ ରାତି 10ଟାରେ ଶୋଇଲ, ଫେର ସେଇ ଭୋର 4ଟାରେ ଯଦି ପିଲାମାନେ କିଏ ପଢ଼ିବା ପଢ଼ିବ, ନଚେତ ପିଲାମାନେ 6ଟାରେ ଉଠି ମଧ୍ୟ ତୁମେ ତୁମ ରୁଟିନ୍ ଫଲୋ କରିପାରିବ। ଆଉ ଯଦି ପିଲାମାନେ ତୁମକୁ ଏଇ ରୁଟିନ୍ ଭଲ ଲାଗୁଛି, ପ୍ରୋଗ୍ରାମ୍ ଭଲ ଲାଗୁଛି, ତାହେଲେ ତୁମେ ପିଲାମାନେ କ'ଣ କରିବ? ତୁମ ସାଙ୍ଗମାନଙ୍କୁ ସେୟାର କର। ପିଲାମାନେ ଭିଡ଼ିଓ ଲାଇକ୍ କରି ଗୋଟେ ମାନେ ତୁମର ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଓକେ, ଧନ୍ୟବାଦ।